କୁହାଯାଏ କି ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ଜଣେ ମହିଳାଙ୍କ ହାତ ନିଶ୍ଚୟ ରହିଥାଏ। ଆଉ ଏହି କଥାଟି ବେଶ ପ୍ରଯୁଜ୍ୟ ହେଉଛି ଜଣେ ସଫଳ ଓଡ଼ିଆ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିବା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଏବେ ପାଲଟିଛନ୍ତି ଜାତୀୟ ରାଜନୀତିର ଚର୍ଚ୍ଚିତ ଚେହେରା। ଧର୍ମେନ୍ଦ୍ରଙ୍କ ଏହି ଆଖିଦୃଶିଆ ସଫଳତା ପଛରେ ମଧ୍ୟ ରହିଛି ଜଣେ ମହିଳାଙ୍କର ହାତ। ସେ ମହିଳା ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ। ହଁ ଆଜ୍ଞା, ରାଜନୈତିକ ଜୀବନରେ ଧର୍ମେନ୍ଦ୍ର ଆଜି ଯେଉଁ ସଫଳତାର ପାହାଚ ପରେ ପାହାଚ ଚଢ଼ି ଚାଲିଛନ୍ତି, ତା ପଛରେ ରହିଛି ପତ୍ନୀ ମୃଦୁଳାଙ୍କର ପ୍ରଚ୍ଛନ୍ନ ଭୂମିକା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୃଦୁଳା ଠାକୁର ଓଡ଼ିଶାର ଝିଅ ନୁହନ୍ତି। ତାଙ୍କ ଘର ହିମାଚଳ ପ୍ରଦେଶ ମଣ୍ଡି ଜିଲ୍ଲାର ସିନ୍ଦୋଲରେ। 1983ରୁ ଧର୍ମେନ୍ଦ୍ର ପ୍ରଧାନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପିର ସକ୍ରିୟ ସଦସ୍ୟ ଭାବେ ସାଂଗଠନିକ କାର୍ଯ୍ୟ ଆରମ୍ଭ କରି 1995 ବେଳକୁ ଏହି ଛାତ୍ର ସଂଗଠନର ରାଷ୍ଟ୍ରୀୟ ସମ୍ପାଦକ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ସେପଟେ ମୃଦୁଳା ମଧ୍ୟ ନିଜ ଛାତ୍ରୀ ଜୀବନରୁ ଏବିଭିପିର ସଂଗଠନରେ ସକ୍ରିୟ ରହିଥିଲେ। ଧର୍ମେନ୍ଦ୍ର ଓ ମୃଦୁଳାଙ୍କ ସାକ୍ଷାତ ଧୀରେ ଧୀରେ ବନ୍ଧୁତ୍ୱରେ ପରିଣତ ହୁଏ। ଏହି ବନ୍ଧୁତ୍ୱ ପରେ ପ୍ରେମ ଏବଂ ଶେଷରେ ଉଭୟ ପରିବାରର ସହମତିରେ ବିବାହର ରୂପ ନିଏ। 1998 ଡିସେମ୍ବର ମାସରେ ଧର୍ମେନ୍ଦ୍ର ଓ ମୃଦୁଳା ପରସ୍ପରକୁ ଜୀବନସାଥୀ ଭାବେ ଗ୍ରହଣ କରନ୍ତି। ହିମାଚଳ ପ୍ରଦେଶର ଜଣେ ରାଜପୁତ ପରିବାରର ଝିଅ ଓଡ଼ିଆ ଘରର ବୋହୂ ହୁଅନ୍ତି। ତେବେ ବିବାହ ପୂର୍ବରୁ ଏଲ୍ଏଲ୍ବି କରିସାରିଥିବା ମୃଦୁଳା ଠାକୁର ହିମାଚଳ ପ୍ରଦେଶ ହାଇକୋର୍ଟରେ ପ୍ରାକ୍ଟିସ୍ ମଧ୍ୟ କରୁଥିଲେ। ତେବେ ଧର୍ମେନ୍ଦ୍ରଙ୍କୁ ବିବାହ କରି ଓଡ଼ିଶା ଆସିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିଜର ଏଲ୍ଏଲ୍ଏମ୍ ମଧ୍ୟ ସମ୍ପୂର୍ଣ୍ଣ କରନ୍ତି ମୃଦୁଳା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଧର୍ମେନ୍ଦ୍ରଙ୍କୁ ବିବାହ ପରେ ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ପରିବାରର ଗୃହିଣୀ ପାଲଟି ଯାଇଥିଲେ ମୃଦୁଳା। ଆଇନ ପାଠ ପଢ଼ିଥିଲେ ମଧ୍ୟ ସେ ଏହାକୁ ପେସା ନ କରି ଘର ସମ୍ଭାଳିବା ସହିତ ଧର୍ମେନ୍ଦ୍ରଙ୍କ ରାଜନୈତିକ କ୍ୟାରିୟରରେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇ ଚାଲିଲେ। କାରଣ ଏହା ପୂର୍ବରୁ ରାଜନୀତିରେ ମୁଖ୍ୟ ସ୍ରୋତକୁ ଆସିନଥିଲେ ଧର୍ମେନ୍ଦ୍ର ପ୍ରଧାନ। 1998ରେ ମୃଦୁଳାଙ୍କୁ ବିବାହ କରିବା ପରେ 2000 ମସିହାରେ ଧର୍ମେନ୍ଦ୍ର ପ୍ରଥମ ଥର ପାଇଁ ନିର୍ବାଚନ ରାଜନୀତିକୁ ଆସିଥିଲେ ଏବଂ ପାଳଲହଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହା ପରବର୍ଷ ସେ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ବି ହୋଇଥିଲେ। ଆଉ ଏହାପରେ 2002ରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ଭଳି ସମ୍ମାନଜନକ ପଦବୀରେ ମଧ୍ୟ ରହିଥିଲେ ଧର୍ମେନ୍ଦ୍ର। ଆଶ୍ଚର୍ଯ୍ୟର କଥା ହେଉଛି ଯେ ମୃଦୁଳା ନିଜ ଛାତ୍ରୀ ଜୀବନରୁ ସାଂଗଠନିକ ତଥା ସାମାଜିକ କାର୍ଯ୍ୟରେ ଜଡ଼ିତ ରହିଥିଲେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ବିବାହ କରିବା ପରେ ସେ ସମ୍ପୂର୍ଣ୍ଣ ଭାବେ ଜଣେ ସୁଗୃହିଣୀ ପାଲଟି ଯାଇଥିଲେ। ତାଙ୍କ ପାଖରେ ମଧ୍ୟ ରାଜନୀତି କରିବା ପାଇଁ ଯଥେଷ୍ଟ ସୁଯୋଗ ରହିଥିଲା। କାରଣ ମୃଦୁଳାଙ୍କର ଆଉ ଏକ ପରିଚୟ ହେଉଛି ଯେ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ବିଜେପି ସାଂସଦ ଅନୁରାଗ ଠାକୁରଙ୍କ ଭଉଣୀ। ହେଲେ ଏକ ପ୍ରତିଷ୍ଠିତ ତଥା ଆଭିଜାତ୍ୟପୂର୍ଣ୍ଣ ରାଜନୈତିକ ପରିବାରରୁ ଆସିଥିଲେ ମଧ୍ୟ ମୃଦୁଳା କେବେ ମଧ୍ୟ ସକ୍ରିୟ ରାଜନୀତି ପାଇଁ ଅଭିଳାଷ ରଖିନାହାନ୍ତି। ବରଂ ଧର୍ମେନ୍ଦ୍ରଙ୍କୁ ବିବାହ ପରେ ମୃଦୁଳା ଠାକୁରରୁ ସେ ମୃଦୁଳା ଠାକୁର ପ୍ରଧାନ ବା ମୃଦୁଳା ଟି ପ୍ରଧାନ ଭାବେ ପରିଚିତ ହୋଇଛନ୍ତି। ସବୁଠାରୁ ଭଲ କଥା ହେଲା ଯେ ଓଡ଼ିଆ ଘରର ବୋହୂ ବା ଜଣେ ଖାଣ୍ଟି ଓଡ଼ିଆଣୀ ହିସାବରେ ମୃଦୁଳା ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ପର୍ବପର୍ବାଣୀକୁ ଭାରି ଭଲ ପାଆନ୍ତି ଆଉ ଖୁବ୍ ଭଲ ଭାବେ ଓଡ଼ିଆରେ କଥା ବି କୁହନ୍ତି। ଖାଲି କଥା କୁହନ୍ତିନି, ବରଂ ଓଡ଼ିଆରେ ଲେଖାପଢ଼ା କରିବାକୁ ମଧ୍ୟ ସେ ପସନ୍ଦ କରନ୍ତି। ଧର୍ମେନ୍ଦ୍ରଙ୍କୁ ବିବାହ ପରେ ମୃଦୁଳା ଜଣେ ଉତ୍ତମ ସହଧର୍ମିଣୀ ହେବାର ସମସ୍ତ ଦାୟିତ୍ୱକୁ ଅତି ସୁଚାରୁ ରୂପେ ନିର୍ବାହ କରିଆସିଛନ୍ତି। ରାଜନୈତିକ କାର୍ଯ୍ୟରେ ଧର୍ମେନ୍ଦ୍ରଙ୍କ ବ୍ୟସ୍ତତା ସତ୍ତ୍ୱେ ପରିବାରକୁ ଅତି ସୁନ୍ଦର ଭାବେ ସମ୍ଭାଳିଛନ୍ତି ମୃଦୁଳା। ଧର୍ମେନ୍ଦ୍ରଙ୍କ ଉପସ୍ଥିତି ହେଉ ବା ଅନୁପସ୍ଥିତି, ତାଙ୍କ ଘରକୁ ଯାଇଥିବା କୌଣସି ବ୍ୟକ୍ତି, ସେ ରାଜନେତା ହୁଅନ୍ତୁ କିମ୍ବା କର୍ମୀ ବା ସାଧାରଣ ଜନତା, କେହି ବି କେବେ ନିରାଶ ହୋଇ ଫେରି ନାହାନ୍ତି। ଧର୍ମେନ୍ଦ୍ରଙ୍କୁ ସାକ୍ଷାତ ପାଇଁ ଆସୁଥିବା କୌଣସି ବି ବ୍ୟକ୍ତିଙ୍କୁ ଚର୍ଚ୍ଚା ଏବଂ ଆତିଥ୍ୟରେ କେବେ ବି ହେଳା କରିନାହାନ୍ତି ପତ୍ନୀ ମୃଦୁଳା। ଖାଲି ସେତିକି ନୁହେଁ, ଘର ପରିବାର ସମ୍ଭାଳିବା ସହ ମୃଦୁଳା ନିଜକୁ ସମାଜସେବା କାର୍ଯ୍ୟରେ ବି ନିୟୋଜିତ କରିଛନ୍ତି। ଆଉ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ରହିଥିବା ମୃଦୁଳା ସମାଜସେବୀ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ବିଭିନ୍ନ ସାମାଜିକ କାର୍ଯ୍ୟରେ ଯୋଗଦେବା ସହ ନିଜ ଅନୁଷ୍ଠାନ ଜରିଆରେ ବହୁ ସେବାମୂଳକ କାର୍ଯ୍ୟ ସହିତ ମଧ୍ୟ ସେ ଜଡ଼ିତ ଅଛନ୍ତି। ସମାଜସେବା ଜରିଆରେ ସିଧାସଳଖ ସାଧାରଣ ଲୋକଙ୍କ ସହ ସମ୍ପର୍କରେ ଆସିବା ଫଳରେ ମୃଦୁଳାଙ୍କର ମଧ୍ୟ ଲୋକପ୍ରିୟତା ବୃଦ୍ଧି ପାଇଛି।
ଯେଉଁଥିପାଇଁ ନିର୍ବାଚନ ବେଳେ ସ୍ୱାମୀ ଧର୍ମେନ୍ଦ୍ରଙ୍କ ପାଇଁ ମୃଦୁଳାଙ୍କୁ ପ୍ରଚାର କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ମୋଟାମୋଟି ଭାବେ କହିବାକୁ ଗଲେ, ଜଣେ ସହଧର୍ମିଣୀ ଓ ସହକର୍ମିଣୀ ହିସାବରେ ସ୍ୱାମୀ ଧର୍ମେନ୍ଦ୍ରଙ୍କୁ ସବୁଥିରେ ଭରପୁର ସହଯୋଗ ଓ ସମର୍ଥନ ଦେଇଆସିଛନ୍ତି ଧର୍ମପତ୍ନୀ ମୃଦୁଳା। ସେ ପାରିବାରିକ କାର୍ଯ୍ୟ ହେଉ ବା ରାଜନୈତିକ କିମ୍ବା ସାମାଜିକ କାର୍ଯ୍ୟ, ସବୁ ସମୟରେ ସ୍ୱାମୀଙ୍କ ସହିତ ଦୃଢ଼ ଭାବେ ଠିଆ ହୋଇଛନ୍ତି ମୃଦୁଳା। ଯେଉଁ କାରଣରୁ ଧର୍ମେନ୍ଦ୍ରଙ୍କ ରାଜନୈତିକ ସଫଳତା ପାଇଁ ତାଙ୍କ ପରିବାରକୁ ପାଖରୁ ଜାଣିଥିବା ଲୋକେ ମୃଦୁଳାଙ୍କୁ ହିଁ ଶ୍ରେୟ ଦେଇଥାନ୍ତି। ହେଲେ ମୃଦୁଳା କିନ୍ତୁ ଏକଥାକୁ ସ୍ୱୀକାର କରନ୍ତିନି, ବରଂ ସବୁ ଶ୍ରେୟ ସେ ନିଜ ସ୍ୱାମୀ ଧର୍ମେନ୍ଦ୍ରଙ୍କୁ ହିଁ ଦିଅନ୍ତି। ତାଙ୍କ ସ୍ୱାମୀ ଆଜି ରାଜନୈତିକ କ୍ଷେତ୍ରରେ ଯେଉଁ ସଫଳତା ହାସଲ କରିଛନ୍ତି ବା କରୁଛନ୍ତି, ତା ପଛରେ ତାଙ୍କ ନିଜର ଦୃଢ଼ ନିଷ୍ଠା ଏବଂ କଠୋର ପରିଶ୍ରମ ରହିଥିବା କୁହନ୍ତି ଧର୍ମେନ୍ଦ୍ରଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ। ତେବେ ସେ ନିଜ ମୁହଁରେ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଜଣେ ସ୍ୱାମୀଙ୍କର ସଫଳତା ପଛରେ ତାଙ୍କ ସ୍ତ୍ରୀଙ୍କର କେତେ ହାତ ରହିଥାଏ ସେ କଥା ସମସ୍ତେ ଜାଣନ୍ତି ଏବଂ ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଫଳତା ପଛରେ ପତ୍ନୀ ମୃଦୁଳାଙ୍କ ସହଯୋଗ, ସମର୍ଥନ ଓ ପ୍ରେରଣାର ଯଥେଷ୍ଟ ଗୁରୁତ୍ୱ ରହିଛି ବୋଲି ସମସ୍ତେ କହୁଛନ୍ତି। ତେବେ ଏପ୍ରିଲ 2 ତାରିଖରେ ମୃଦୁଳା ଠାକୁର ପ୍ରଧାନଙ୍କ ଜନ୍ମଦିନ ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Odisha Bhaskar.